ଜଣେ 31 ବର୍ଷର ମହିଳାଙ୍କ ସହ ଘଟିଯାଇଛି ପୁରୀ ବଡ଼ଦାଣ୍ଡରେ ବହୁତ ବଡ଼ ଅଘଟଣ। ସିଂହଦ୍ୱାର ସମ୍ମୁଖରେ ଜଣେ ମହିଳାଙ୍କ ସହ ଏତେ ବଡ଼ ଅଘଟଣ ଘଟିଗଲା, ଯାହା ଶୁଣିଲା ବେଳକୁ ପାଦ ତଳୁ ମାଟି ଖସି ପଡ଼ୁଛି। କାହିଁକି ସେ ମହିଳାଙ୍କ ସହ ଏତେ ବଡ଼ ଅଘଟଣ ଘଟିଯାଇଛି, ଯାହା ଶୁଣିଲା ବେଳକୁ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ୁଛନ୍ତି। ହେଲେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସେ ମହିଳାଙ୍କ ସହ ଘଟିଛି ବହୁତ ବଡ଼ ଚମତ୍କାର। ସମସ୍ତ ଘଟଣା ଜାଣିବା ପୂର୍ବରୁ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରି କମେଣ୍ଟ ସେକ୍ସନରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଭଦ୍ରକ ଜିଲ୍ଲା ନେରୋଡ଼ା ଗ୍ରାମର ଶାନ୍ତିଲତା ପଣ୍ଡା, ବୟସ 31 ବର୍ଷ ହେବ। ପରିବାର କହିଲେ ସ୍ୱାମୀ ମହେଶ୍ୱର ପଣ୍ଡା ଆଉ ଗୋଟିଏ 4 ବର୍ଷର ଛୋଟ ପୁଅ। ମହେଶ୍ୱର ବାବୁ ଦିଲ୍ଲୀରେ ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ ଆସିଷ୍ଟାଣ୍ଟ ସୁପରଭାଇଜର ଭାବେ କାର୍ଯ୍ୟରତ ଥାଆନ୍ତି। ଆଉ ଗାଁରେ ଶାନ୍ତିଲତା ମ୍ୟାଡ଼ାମ୍ ଆଉ ତାଙ୍କ ପୁଅ ରୁହନ୍ତି। ପୁଅକୁ 4 ବର୍ଷ ଚାଲୁଥାଏ। ପୁଅ ଗାଁ ସ୍କୁଲରେ ପାଠ ପଢ଼ୁଥାଏ। ପୁଅ ସକାଳୁ ସକାଳୁ ସ୍କୁଲ ଯାଇ ଦିନ 10ଟାରେ ଘରକୁ ଫେରିଆସେ। ଶାନ୍ତିଲତା ମ୍ୟାଡ଼ାମ୍ ଆଉ ତାଙ୍କ ପୁଅ ଘରେ ରୁହନ୍ତି ଆଉ ମହେଶ୍ୱର ବାବୁ ଦିଲ୍ଲୀରେ ରୁହନ୍ତି। ଛୋଟିଆ ପରିବାର, ବହୁତ ଖୁସି ପରିବାରଟିଏ। ଆଉ ମଝିରେ ମଝିରେ ଛୁଟି ପଡ଼ିଲେ ଗାଁକୁ ଛୁଟି ନେଇ ମହେଶ୍ୱର ବାବୁ ଘରକୁ ଫେରନ୍ତି। ହେଲେ ଏ ବର୍ଷ କମ୍ପାନୀରେ ବହୁତ କାମ ଥିବାରୁ କମ୍ପାନୀରେ ଛୁଟି ମିଳୁନଥାଏ। ସେଥିପାଇଁ ବହୁତ ଦିନ ହେବ ଗାଁକୁ ଆସିନଥାନ୍ତି ମହେଶ୍ୱର ବାବୁ। ଶାନ୍ତିଲତା ମ୍ୟାଡ଼ାମ୍ ଆଉ ତାଙ୍କ ପୁଅଙ୍କର ବହୁତ ମନେ ପଡ଼ୁଥାଏ ମହେଶ୍ୱର ବାବୁଙ୍କ କଥା। ସେଥିପାଇଁ ଫୋନ୍ କରି କହୁଥାନ୍ତି, ତମେ କେବେ ଗୋଟେ ଛୁଟି ନେଇ ଗାଁକୁ ଆସ, ଆମର ତମ କଥା ବହୁତ ମନେ ପଡ଼ିଲାଣି। ତାପରେ ଜୁନ୍ ମାସ ସରିବାକୁ ଆଉ ଦିନ କେଇଟା ବାକି ଥାଏ। ତାପରେ ମହେଶ୍ୱର ବାବୁ ଦିଲ୍ଲୀରୁ ଛୁଟି ନେଇ ଗାଁକୁ ଫେରିଲେ। ଗାଁରେ 2-4 ଦିନ ବୁଲାବୁଲି କରିବା ପରେ ଶାନ୍ତିଲତା ମ୍ୟାଡ଼ାମ୍ ଆଉ ତାଙ୍କ ପୁଅ ପୁରୀ ବୁଲିବା ପାଇଁ ମହେଶ୍ୱର ବାବୁଙ୍କୁ କହିଲେ। ଆଉ ସେଦିନ ଶନିବାର ହୋଇଥାଏ। ଭଦ୍ରକରୁ ଟ୍ରେନ୍ ଧରି ସକାଳୁ ସକାଳୁ ମହେଶ୍ୱର ବାବୁ ଆଉ ତାଙ୍କ ପରିବାର ପୁରୀ ବାହାରି ପଡ଼ିଲେ। ତାପରେ ଦ୍ୱିପହର ସୁଦ୍ଧା ଆସି ପୁରୀରେ ପହଞ୍ଚିଗଲେ। ଆଉ ସେ ପୁରୀରେ ରହୁଥାନ୍ତି ମହେଶ୍ୱର ବାବୁଙ୍କର ସାଙ୍ଗ। ଆଉ ସିଧା ଯାଇ ମହେଶ୍ୱର ବାବୁ, ଶାନ୍ତିଲତା ମ୍ୟାଡ଼ାମ୍ ତାଙ୍କ ସାଙ୍ଗ ପାଖରେ ପହଞ୍ଚିଲେ। ହେଲେ ତାଙ୍କ ଜୀବନରେ ସେ ଏତେ ବଡ଼ ଅଘଟଣକୁ ସାମ୍ନା କରିବା ପାଇଁ ଯାଉଛନ୍ତି, ସେ କେବେ ବି ଭାବିନଥିଲେ। ଆଉ ସେଦିନ ସାଙ୍ଗ ଘରେ ରେଷ୍ଟ ନେଇ ତା ପରଦିନ ସନ୍ଧ୍ୟାରେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ ଆସିଲେ। ଆଉ ସେଦିନ ରବିବାର ହୋଇଥାଏ। ବମ୍ବେରୁ ଜଣେ ବିଶିଷ୍ଟ ବ୍ୟକ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ ପୁରୀ ଆସିଥାନ୍ତି। ସେଥିପାଇଁ ବଡ଼ଦାଣ୍ଡ ବହୁତ ଗହଳି ଥାଏ। ମନ୍ଦିର ପାଖ ତାଠାରୁ ଆହୁରି ଗହଳି ଥାଏ। ଆଉ ମନ୍ଦିର ପାଖରେ ମହେଶ୍ୱର ବାବୁ, ଶାନ୍ତିଲତା ମ୍ୟାଡ଼ାମ୍ ଆଉ ତାଙ୍କର ସେଇ 4 ବର୍ଷର ପୁଅ ଠିଆ ହୋଇଥାନ୍ତି। ସେପଟେ ବଡ଼ଦାଣ୍ଡ ପୁରା ଗହଳି ହୋଇଥାଏ। ଆଉ ସେ ବିଶିଷ୍ଟ ବ୍ୟକ୍ତି ଜଣକ ଯେବେ ଆସି ମନ୍ଦିର ପାଖରେ ପହଞ୍ଚିଲେ, ମନ୍ଦିର ପାଖ ଆହୁରି ଗହଳି ହୋଇଗଲା। ଆଉ ସେଇ ଭିଡ଼ ଭିତରେ ମହେଶ୍ୱର ବାବୁଙ୍କ ହାତରୁ ତାଙ୍କ ପୁଅର ହାତ କୁଆଡ଼େ ଖସିଗଲା। ଆଉ ଦେଖୁ ଦେଖୁ ଭିଡ଼ ଆହୁରି ବଢ଼ିଗଲା। ଆଉ ତାଙ୍କ ପୁଅ ସେଇ ଭିଡ଼ରେ କୁଆଡ଼େ ହଜିଗଲା। ସେତେବେଳକୁ ମହେଶ୍ୱର ବାବୁ, ଶାନ୍ତିଲତା ମ୍ୟାଡ଼ାମ୍ ତାଙ୍କ ପୁଅକୁ ଖୋଜି ଖୋଜି ପୁରା ବ୍ୟସ୍ତ ହୋଇପଡ଼ିଲେଣି। ତାପରେ ବହୁତ ଖୋଜାଖୋଜି କରିବା ପରେ ତାଙ୍କ ପୁଅକୁ ଆଉ ସେଠାରୁ ପାଇଲେ ନାହିଁ। ଶେଷରେ ଶାନ୍ତିଲତା ମ୍ୟାଡ଼ାମ୍ କାନ୍ଦି କାନ୍ଦି ସେ ବଡ଼ଦାଣ୍ଡ ଉପରେ ଶ୍ରୀମନ୍ଦିର ସମ୍ମୁଖରେ ଆଣ୍ଠୁ ମାଡ଼ି ବସି ପଡ଼ିଲେ। ଆଉ କାନ୍ଦି କାନ୍ଦି କହୁଥାନ୍ତି, ହେ ପ୍ରଭୁ ଜଗନ୍ନାଥ, ବହୁତ ଖୁସି ମନରେ ଏତେ ବାଟରୁ ଆପଣଙ୍କ ଦର୍ଶନ ପାଇଁ ଆସିଥିଲୁ, ଆଉ ଶେଷରେ ଆପଣ ଆମକୁ ଏଇ ଶାସ୍ତି ଦେଲେ। ଶେଷରେ ଆମ ପାଖରୁ ଆମ 4 ବର୍ଷ ପୁଅକୁ ଛଡ଼େଇ ନେଲେ। ଏତିକି କହି ସେଇ ଶ୍ରୀମନ୍ଦିର ସମ୍ମୁଖରେ ବସିଥାନ୍ତି। ତାପରେ ହଠାତ୍ ଦୁଇ ଜଣ ପଣ୍ଡା ମନ୍ଦିର ପାଖରୁ ପୁଅର ଦୁଇ ହାତକୁ ଧରି ଚାଲି ଚାଲି ଆସୁଥାନ୍ତି। ଆଉ ଦୂରରୁ ଦେଖି ମହେଶ୍ୱର ବାବୁ ତାଙ୍କ ପାଖକୁ ଦୌଡ଼ିଗଲେ ଆଉ ପୁଅକୁ ଜାବୁଡ଼ି ଧରି ଶାନ୍ତିଲତା ମ୍ୟାଡ଼ାମକୁ ଚିତ୍କାର କରି ଡାକିଲେ। ତାପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସେ ଦୁଇ ଜଣ ପଣ୍ଡାଙ୍କୁ ନିଜର ପରିଚୟ ଦେଲେ। ତାପରେ ସେଇ ଦୁଇ ଜଣ ପଣ୍ଡା ପରିଚୟ ପାଇବା ପରେ କହୁଥାନ୍ତି, ଆରେ ମା, ଏଇ ପିଲାଟି ପଶ୍ଚିମ ଦ୍ୱାରଠାରୁ ଟିକେ ଆଗକୁ ଯାଇ ସେଠାରେ ଠିଆ ହୋଇ କାନ୍ଦୁଥିଲା, ଆଉ ଆମେ ତାକୁ ଆଣି ସୂଚନା କେନ୍ଦ୍ର ପାଖକୁ ଯାଉଥିଲୁ। ହେଲେ ଯାହା ହଉ, ମହାପ୍ରଭୁଙ୍କ ଲୀଳାକୁ ଦେଖନ୍ତୁ, ତାକୁ ତାର ବାପା ମା ମିଳିଗଲେ। ଏତିକି କହିଦେଇ ସେ ଦୁଇ ଜଣ ପଣ୍ଡା ପୁଅକୁ ଛାଡ଼ିଦେଇ ମନ୍ଦିର ଚାଲିଗଲେ। ହେଲେ ଶାନ୍ତିଲତା ମ୍ୟାଡ଼ାମ୍ ଠିକ୍ ବୁଝିପାରିଥିଲେ, ଏତେ ବଡ଼ ଅଘଟଣ ଘଟିଗଲା ଆଉ ମହାପ୍ରଭୁଙ୍କୁ ଡାକୁ ଡାକୁ ଆମକୁ ଆମ ପୁଅ ମିଳିଗଲା। ସବୁ ସେଇ ଲୀଳାମୟ କାଳିଆ ଠାକୁରଙ୍କ ଲୀଳା। ତାପରେ ତିନି ଜଣ ଯାକ ମନ୍ଦିର ଗଲେ। ମହାପ୍ରଭୁଙ୍କର ଦର୍ଶନ ସାରି ସେଦିନ ରାତି ରହି ତାପରଦିନ ସକାଳୁ ଘରକୁ ଫେରିଲେ। 2019 ଜୁନ୍ ମାସର କଥା। ଶାନ୍ତିଲତା ମ୍ୟାଡ଼ାମଙ୍କର ଏହି ଛୋଟିଆ ଅନୁଭୂତିଟି, ଏହି ଅନୁଭୂତିଟିକୁ ଶୁଣିବା ପରେ ମହାପ୍ରଭୁଙ୍କ ପ୍ରତି ଥିବା ବିଶ୍ୱାସ ଆହୁରି ବଢ଼ିଯାଏ। ଆଶା କରୁଛୁ ଏ ଅନୁଭୂତିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।
ଏଇଭଳି ନୂଆ ନୂଆ ଅନୁଭୂତି ଦେଖିବା ପାଇଁ। ଆଉ ଯଦି ଆପଣଙ୍କ ପାଖରେ ଏଇଭଳି କିଛି ଅନୁଭୂତି ରହିଥାଏ, ତାହେଲେ ଆମକୁ କମେଣ୍ଟ ସେକ୍ସନ୍ ବା ମେଲ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛୁ, ଦେଖା ହେବ ପୁଣି ଆଉ ଗୋଟିଏ ଅନୁଭୂତିର ସହିତ।